ସୋ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ରାଧେ ରାଧେ, ଜୟ ଜଗନ୍ନାଥ। ପିଲାମାନେ, ଆପଣଙ୍କର OSSSC CGL ଏକ୍ଜାମକୁ ଦୃଷ୍ଟିରେ ରଖି ଆମେ ଯେଉଁ ସିରିଜ୍ ଆରମ୍ଭ କରିଥିଲେ, ଓଡ଼ିଶା ଜିକେର 20ଟି ପ୍ରଶ୍ନ, କମ୍ପ୍ୟୁଟରର 20ଟି ପ୍ରଶ୍ନ ଏବଂ କରେଣ୍ଟ ଆଫେୟାର୍ସର 20ଟି ପ୍ରଶ୍ନ, ଟୋଟାଲ ଆମେ 60ଟି ପ୍ରଶ୍ନକୁ ଡିସ୍କସନ୍ କରୁଥିଲେ। ଏହି ସିରିଜ୍ର ପିଲାମାନେ, ମୁଁ ଆପଣଙ୍କୁ ଅଲରେଡ଼ି ଚାରିଟି କ୍ଲାସ୍କୁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ବି ସେହି କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ନିହାତି ଭାବରେ ଆମର ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନିଅନ୍ତୁ। ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ରହିବ। ଆଜିର କ୍ଲାସ୍ରେ ମଧ୍ୟ ଆମେ ସେମ୍ 60ଟି କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। 60ଟି ପ୍ରଶ୍ନରୁ ଆପଣଙ୍କର କେତେ ସ୍କୋର ରହିବ, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଠିକ୍ ଅଛି? କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କେବଳ ଏତିକି କହିବି, ଯଦି ଆପଣଙ୍କୁ କ୍ଲାସ୍ଟି ବଢ଼ିଆ ଲାଗିବ, ଆପଣଙ୍କର ଅଭୟ ସାର୍ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ପିଲାମାନେ, ଏହି ଚ୍ୟାନେଲରେ ଆପଣମାନେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଆପଣମାନେ ପାଇପାରିବେ। ଠିକ୍ ଅଛି? ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜିର ଶାନଦାର ଜବରଦସ୍ତ କ୍ଲାସ୍କୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖ ପିଲାମାନେ, In which year was the Odisha Public Service Commission established? OPSC, Odisha ଜନସେବା ଆୟୋଗ, OPSC କେବେ ପିଲାମାନେ ପ୍ରତିଷ୍ଠିତ ହୋଇଥିଲା? OPSC ପିଲାମାନେ କେବେ ପ୍ରତିଷ୍ଠିତ ହୋଇଥିଲା ବୋଲି ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଛି। ଆନ୍ସର ହେବ, ମନେ ରଖନ୍ତୁ, ଅପସନ୍ ବି, 1949। 1949ରେ OPSC ପିଲାମାନେ ପ୍ରତିଷ୍ଠିତ ହୋଇଥିଲା। OPSC, Odisha Public Service Commission, full ଫର୍ମକୁ ମଧ୍ୟ ମନେ ରଖିବେ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଏଷ୍ଟାବ୍ଲିଶ ହେଇଥିଲା 1949 ମସିହାରେ। ମନେ ରହିଲା? ପରବର୍ତ୍ତୀ question, which place in Odisha is known as Arkakshetra? ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର ଭାବରେ ଜଣାଯାଇଥାଏ ବା କୁହାଯାଇଥାଏ ଅର୍କକ୍ଷେତ୍ର? ଆମ ଓଡ଼ିଶାର ଅର୍କକ୍ଷେତ୍ର ହେଉଛି ପିଲାମାନେ ଅପସନ୍ ବି, କୋଣାର୍କ ସୂର୍ଯ୍ୟ ମନ୍ଦିର। ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର କୁହାଯାଏ? କୋଣାର୍କ ସୂର୍ଯ୍ୟ ମନ୍ଦିର। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ପିଲାମାନେ, Who was the first Odia woman to won the Jnanpith Award? Jnanpith ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ମହିଳା କିଏ? ଦେଖ ପିଲାମାନେ, ଏଠାରେ ପ୍ରଥମ ଓଡ଼ିଆ ମହିଳା ପଚାରିଛି, ପ୍ରଥମ ଓଡ଼ିଆ ପୁରୁଷ ନୁହେଁ। ପ୍ରଥମ ଓଡ଼ିଆ ମହିଳା କିଏ, ଯିଏକି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? କ'ଣ ହେବ right answer? Yes, right answer ହେବ ପିଲାମାନେ, ମନେ ରଖନ୍ତୁ, ଅପସନ୍ ବି, ପ୍ରତିଭା ରୟ। କେବେ ପାଇଛନ୍ତି? 2011 ମସିହାରେ। ପ୍ରତିଭା ରୟ ପିଲାମାନେ ପ୍ରଥମ ଓଡ଼ିଆ ମହିଳା, ଯିଏକି ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ମନେ ରହିଲା? ଦେଖ ପିଲାମାନେ, ଯେତେ ବି କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇଛି, ସମସ୍ତ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। କେବଳ ଆପଣମାନେ ଧ୍ୟାନ ଦେଇକି, ମନ ଦେଇକି କେବଳ ମନେ ରଖିବେ। ଠିକ୍ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Chandaka Wildlife Sanctuary is famous for which animal? Chandaka ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ପାଇଁ ପ୍ରସିଦ୍ଧ ଅଟେ? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ କାହିଁକି ପ୍ରସିଦ୍ଧ ଅଟେ? ମନେ ରଖନ୍ତୁ, ରାଇଟ୍ ଆନ୍ସର ହେବ ଏହାର ଅପସନ୍ ବି, ଏଲିଫେଣ୍ଟ। ହାତୀ ପାଇଁ ପିଲାମାନେ ପ୍ରସିଦ୍ଧ ଅଟେ ଚନ୍ଦକା ବନ୍ୟପ୍ରାଣୀ ଅଭୟାରଣ୍ୟ। ମନେ ରହିଲା? କ୍ଲିୟର ତ ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ତାପରେ, Which district of Odisha has the lowest population as per the 2011 census? 2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ପିଲାମାନେ ସବୁଠାରୁ କମ୍ ଅଟେ? 2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ସବୁଠାରୁ କମ୍? କ୍ୱେଶ୍ଚନ୍ ଭଲ ଭାବରେ ବୁଝିବେ, ତାପରେ ଆନ୍ସର କରିବେ। ତ ପିଲାମାନେ, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଏ ପିଲାମାନେ, ଦେଓଗଡ଼। 2011 ଜନଗଣନା ଅନୁଯାୟୀ ସବୁଠାରୁ କମ୍ ଜନସଂଖ୍ୟା ଥିବା ଜିଲ୍ଲା ହେଉଛି ଦେବଗଡ଼ ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖ ପିଲାମାନେ। Who was the author of the famous book Stuti Chintamani? ପ୍ରସିଦ୍ଧ ପୁସ୍ତକ ସ୍ତୁତି ଚିନ୍ତାମଣିର ରଚୟିତା କିଏ ଅଟନ୍ତି? ଏମିତି ହିଁ କ୍ୱେଶ୍ଚନ ଆପଣଙ୍କୁ ପଚାରିବ। ପ୍ରସିଦ୍ଧ ପୁସ୍ତକ ସ୍ତୁତି ଚିନ୍ତାମଣିର ଲେଖକ ହେଉଛନ୍ତି ବା ରଚୟିତା ହେଉଛନ୍ତି, ଅପସନ୍ ଏ ହେବ ରାଇଟ୍ ଆନ୍ସର, ଭୀମ ଭୋଇ। ସ୍ତୁତି ଚିନ୍ତାମଣି କିଏ ଲେଖିଛନ୍ତି? ଭୀମ ଭୋଇ। ସ୍ତୁତି ଚିନ୍ତାମଣି କିଏ ଲେଖିଛନ୍ତି? ଭୀମ ଭୋଇ। ମନେ ରହିଲା? ପରବର୍ତ୍ତୀ question, which king of Odisha built the famous Sun Temple at Konark? ଓଡ଼ିଶାର କେଉଁ ରାଜା କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ବାରମ୍ବାର କ୍ୱେଶ୍ଚନ ପଚାରିଥାଏ। ଆନ୍ସର ହେବ ଅପସନ୍ ବି, ନରସିଂହ ଦେବ ୱାନ୍। କୋଣାର୍କ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରିଥିଲେ ନରସିଂହ ଦେବ ୱାନ୍। ମନେ ରଖିବେ କ୍ଲିଅର ଭାବରେ, ଠିକ ଅଛି? ପରବର୍ତ୍ତୀ question, which lake in Odisha is a major winter ground for migratory birds? ଓଡ଼ିଶାର କେଉଁ ହ୍ରଦ ପରିଭ୍ରମଣକାରୀ ପକ୍ଷୀମାନଙ୍କ ପାଇଁ ଏକ ପ୍ରମୁଖ ଶୀତକାଳୀନ ଆଶ୍ରୟସ୍ଥଳ ଅଟେ? ସମସ୍ତେ ଜାଣିଛନ୍ତି, ଆନ୍ସର ହେବ ଅପସନ୍ ବି, ଚିଲିକା। ପିଲାମାନେ, 88 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେବ ଚିଲିକା। ପରବର୍ତ୍ତୀ question, who wrote the famous historical play Kanchi Kaveri? Most important, very very important. ପ୍ରସିଦ୍ଧ ଐତିହାସିକ ନାଟକ କାଞ୍ଚି କାବେରୀ କିଏ ଲେଖିଛନ୍ତି? କାଞ୍ଚି କାବେରୀର ଲେଖକ ହେଉଛନ୍ତି ପିଲାମାନେ ଅପସନ୍ ଏ, ରାମଶଙ୍କର ରୟ। ଅପସନ୍ ଏ, ରାମଶଙ୍କର ରୟ ପିଲାମାନେ କାଞ୍ଚି କାବେରୀର ଲେଖକ। ପରବର୍ତ୍ତୀ question, in which year was the Central University of Odisha established at Koraput? Question କ'ଣ କହୁଛି ଭଲ ଭାବରେ ବୁଝନ୍ତୁ। କେଉଁ ବର୍ଷ କୋରାପୁଟଠାରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କେବେ ଏଷ୍ଟାବ୍ଲିଶ ହେଇଥିଲା କୋରାପୁଟଠାରେ? ମନେ ରଖନ୍ତୁ, ଆନ୍ସର ହେବ ଏହାର ଅପସନ୍ ବି, 2009 ମସିହାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଧ୍ୟାନ ଦେବେ। 2009 ମସିହାରେ କୋରାପୁଟଠାରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ଏଷ୍ଟାବ୍ଲିଶ ହେଇଥିଲା। କେବେ ହେଇଥିଲା, କେଉଁଠାରେ ହେଇଥିଲା, ଏହାକୁ ଧ୍ୟାନ ଦେବେ। କୋରାପୁଟଠାରେ ହେଇଥିଲା। କେବେ ହେଇଥିଲା? 2009 ମସିହାରେ। କ୍ଲିଅର? ପରବର୍ତ୍ତୀ question, which river of Odisha is known as the Baitarani of South? ଓଡ଼ିଶାର କେଉଁ ନଦୀକୁ ଦକ୍ଷିଣର ବା ସାଉଥର ବୈତରଣୀ କୁହାଯାଏ? ଦକ୍ଷିଣର ବୈତରଣୀ କାହାକୁ କୁହାଯାଏ? ଆନ୍ସର ହେବ ଅପସନ୍ ଏ, ଋଷିକୁଲ୍ୟା ନଦୀ। ବୈତରଣୀ ଅଫ୍ ସାଉଥ, ଆନ୍ସର ହେବ ଋଷିକୁଲ୍ୟା ନଦୀ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ ପିଲାମାନେ। Who was the first Odia to be the governor of an Indian state? ଭାରତର କୌଣସି ରାଜ୍ୟର ରାଜ୍ୟପାଳ ହୋଇଥିବା ପ୍ରଥମ ଓଡ଼ିଆ କିଏ? ଏମିତି ହିଁ କ୍ୱେଶ୍ଚନ ଆପଣଙ୍କୁ ପଚାରିବ। ଭାରତର କୌଣସି ରାଜ୍ୟର ରାଜ୍ୟପାଳ ହୋଇଥିବା ପ୍ରଥମ ଓଡ଼ିଆ ହେଉଛନ୍ତି ଅପସନ୍ ବି ପିଲାମାନେ, ବିଶ୍ୱନାଥ ଦାସ। କେଉଁ ରାଜ୍ୟର ହେଇଥିଲେ? ୟୁପି, ଉତ୍ତରପ୍ରଦେଶର ଗଭର୍ଣ୍ଣର ହେଇଥିଲେ ପିଲାମାନେ ପ୍ରଥମ ଓଡ଼ିଆ ଯିଏକି ବିଶ୍ୱନାଥ ଦାସ। ମନେ ରହିଲା? କ୍ଲିଅର? ପରବର୍ତ୍ତୀ question, which district in Odisha has the highest tribal population? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଆଦିବାସୀ ଜନସଂଖ୍ୟା ରହିଛନ୍ତି? ଆମ ଓଡ଼ିଶାର ପିଲାମାନେ କେଉଁ ଜିଲ୍ଲାରେ ସର୍ବାଧିକ ଆଦିବାସୀ ଜନସଂଖ୍ୟା ଅଛନ୍ତି? ଅପସନ୍ ବି ହେବ ରାଇଟ୍ ଆନ୍ସର, ମୟୂରଭଞ୍ଜ ଜିଲ୍ଲାରେ। ସର୍ବାଧିକ ଆଦିବାସୀ ଜନସଂଖ୍ୟା ଥିବା ଜିଲ୍ଲା ହେଉଛି ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା। ପରବର୍ତ୍ତୀ question, the Bhitarkanika National Park is famous for which species? Bhitarkanika ଜାତୀୟ ଉଦ୍ୟାନ କେଉଁ ପ୍ରଜାତି ପାଇଁ ପ୍ରସିଦ୍ଧ ଅଟେ? ମନେ ରଖନ୍ତୁ, ଅପସନ୍ ବି ହେବ right answer, salt water crocodile. ପରବର୍ତ୍ତୀ question, who is known as the Santha Kavi of Odisha? ଓଡ଼ିଶାର କାହାକୁ ସନ୍ଥ କବି ଭାବରେ ଜଣାଯାଏ କିମ୍ବା କୁହାଯାଏ? ସନ୍ଥ କବି କିଏ ପିଲାମାନେ? ଅପସନ୍ ଏ ହେବ ରାଇଟ୍ ଆନ୍ସର, ଭୀମ ଭୋଇ। ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ପରବର୍ତ୍ତୀ question, which dance of Odisha is performed by wearing mask? Question କ'ଣ କହୁଛି? ଓଡ଼ିଶାର କେଉଁ ନୃତ୍ୟ ମୁଖା ପିନ୍ଧି ପରିବେଷଣ କରାଯାଏ? ମୁଖା ପିନ୍ଧି କେଉଁ ନୃତ୍ୟଟି କରାଯାଏ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଛଉ ନୃତ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Where is the Ishar Dev temple, leaning temple, located in Odisha? ଓଡ଼ିଶାର କେଉଁଠାରେ ହୁମା ବକ୍ର ମନ୍ଦିର ଅବସ୍ଥିତ? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଓଡ଼ିଶାର କେଉଁଠାରେ ହୁମା ବକ୍ର ମନ୍ଦିର ଅବସ୍ଥିତ ଅଟେ, କେଉଁ ଜିଲ୍ଲା? ସମସ୍ତେ ଜାଣିଛନ୍ତି, ଅପସନ୍ ଏ ହେବ ରାଇଟ୍ ଆନ୍ସର, ସମ୍ବଲପୁର ଜିଲ୍ଲା। ହୁମା ବକ୍ର ମନ୍ଦିରର ଯଦି କଥା ଆସୁଛି ପିଲାମାନେ, ସିଧାସଳଖ ଭାବରେ ଆପଣମାନେ ରାଇଟ୍ ଆନ୍ସର କରିବେ ସମ୍ବଲପୁର ଜିଲ୍ଲା। ଠିକ ଅଛି। ପରବର୍ତ୍ତୀ question, in which year was the Odisha Sahitya Akademi Award first presented? କେଉଁ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା? ଏଇଟା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ପ୍ରଥମେ ପିଲାମାନେ ପ୍ରେଜେଣ୍ଟ କରାଯାଇଥିଲା କେବେ? ମନେ ରଖନ୍ତୁ, ଅପସନ୍ ଏ ହେବ ରାଇଟ୍ ଆନ୍ସର, 1957 ମସିହାରେ। ମନେ ରଖନ୍ତୁ କ୍ଲିଅର ଭାବରେ। ପରବର୍ତ୍ତୀ question, which project is known as the lifeline of Odisha for electricity? ବିଦ୍ୟୁତ ଶକ୍ତି ପାଇଁ କେଉଁ ପ୍ରକଳ୍ପକୁ ଓଡ଼ିଶାର ଜୀବନ ରେଖା କୁହାଯାଏ? ବିଦ୍ୟୁତ ଶକ୍ତି ପାଇଁ କେଉଁ ପ୍ରକଳ୍ପକୁ ଓଡ଼ିଶାର ଜୀବନ ରେଖା କୁହାଯାଏ? ଆନ୍ସର ହେବ ଅପସନ୍ ଏ, ହୀରାକୁଦ ଡ୍ୟାମ୍। ପରବର୍ତ୍ତୀ question, who was the first Odia to become a member of the Rajya Sabha? ରାଜ୍ୟସଭାର ସଦସ୍ୟ ହୋଇଥିବା ପ୍ରଥମ ଓଡ଼ିଆ କିଏ ଅଟନ୍ତି? ରାଜ୍ୟସଭାର ସଦସ୍ୟ ହୋଇଥିବା ପ୍ରଥମ ଓଡ଼ିଆ ହେଉଛନ୍ତି, ଅପସନ୍ ବି ହେବ ରାଇଟ୍ ଆନ୍ସର, ଭାଗୀରଥି ମହାପାତ୍ର। ମନେ ରହିଲା, ପ୍ରଥମ ଓଡ଼ିଆ ହେଉଛନ୍ତି ଯିଏକି ରାଜ୍ୟସଭାରେ ସଦସ୍ୟ ହୋଇଛନ୍ତି, ତାଙ୍କର ନାମ ହେଉଛି ଭାଗୀରଥି ମହାପାତ୍ର। ଅପସନ୍ ବି ହେବ ରାଇଟ୍ ଆନ୍ସର। ପରବର୍ତ୍ତୀ question, which shortcut key is used to open the find and replace dialog box in MS Word? Question କ'ଣ କହୁଛି ପିଲାମାନେ? MS ୱାର୍ଡରେ find and replace dialog box ଖୋଲିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଇଥାଏ? Find and replace shortcut key କ'ଣ? ମନେ ରଖନ୍ତୁ, ଅପସନ୍ ବି ହେବ right answer, Control plus H। Find and ରିପ୍ଲେସ୍ର shortcut key ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଚ୍। ମନେ ରହିଲା? ମନେ ରହୁଛି ତ ପିଲାମାନେ? କ୍ଲିଅର ଭାବରେ ମନେ ରଖନ୍ତୁ, ଏମିତି ହିଁ କ୍ୱେଶ୍ଚେନ୍ ଆପଣଙ୍କୁ ପଚାରିଦେବ। ଠିକ ଅଛି, ଆଗକୁ ଯିବା। In the context of internet, what does FTP stand for? FTP ର ଫୁଲ୍ ଫର୍ମଟି କ'ଣ? ଅପସନ୍ ଏ ହେବ right answer, File Transfer Protocol. ମନେ ରହିଲା? ସହଜରେ ମନେ ରଖନ୍ତୁ। ପରବର୍ତ୍ତୀ question, which of the following is a permanent storage device? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସ୍ଥାୟୀ ବା ପାର୍ମାନେଣ୍ଟ ଷ୍ଟୋରେଜ ଡିଭାଇସ୍ ଅଟେ? ପାର୍ମାନେଣ୍ଟ ଷ୍ଟୋରେଜ ଡିଭାଇସ୍ କେଉଁଟା ପିଲାମାନେ? ୟେସ୍, ଅପସନ୍ ସି ହେବ right answer, hard disk. Hard disk ହେଉଛି ପିଲାମାନେ ପାର୍ମାନେଣ୍ଟ ଷ୍ଟୋରେଜ ଡିଭାଇସ୍, ଏହି ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର। ପରବର୍ତ୍ତୀ question, what is the shortcut key to insert a new slide in a PowerPoint presentation? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଏକ ନୂତନ ନ୍ୟୁ ସ୍ଲାଇଡ୍ ପିଲାମାନେ ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? କ୍ୱେଶ୍ଚନ୍ ବୁଝି ହେଉଛି ତ ପିଲାମାନେ? ଭଲ ଭାବରେ ବୁଝନ୍ତୁ। ଆନ୍ସର୍ ହେବ, ମନେ ରଖନ୍ତୁ, ଅପସନ୍ ବି ପିଲାମାନେ, Control plus M। New slide, PowerPoint ପ୍ରେଜେଣ୍ଟେସନରେ new slide insert କରିବାର ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ ଏମ୍। ପରବର୍ତ୍ତୀ question, which of the following is the largest unit of storage? ନିମ୍ନଲିଖିତ ମଧ୍ୟରୁ କେଉଁଟି ଷ୍ଟୋରେଜର ପିଲାମାନେ ସବୁଠାରୁ ବଡ଼ ୟୁନିଟ୍ ଅଟେ? ମନେ ରଖନ୍ତୁ, ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ପେଟାବାଇଟ୍, PB, petabyte. ମନେ ରହିଲା? ପରବର୍ତ୍ତୀ question, what is the shortcut key to undo the last action in Windows? ୱିଣ୍ଡୋଜରେ ଶେଷ କାର୍ଯ୍ୟକୁ ପିଲାମାନେ ଅଣ୍ଡୁ କରିବାର ସର୍ଟକଟ୍ କି କ'ଣ ଅଟେ? ଅଣ୍ଡୁ କରିବାର ସର୍ଟକଟ୍ କି ହେଉଛି ଅପସନ୍ ସି ହେବ right answer, Control plus Z। Undo କରିବାର ସର୍ଟକଟ୍ କି ହେଉଛି ପିଲାମାନେ ୱିଣ୍ଡୋଜରେ କଣ୍ଟ୍ରୋଲ ପ୍ଲସ୍ ଜେଡ୍। ପରବର୍ତ୍ତୀ question, which among the following is a type of impact printer? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଇମ୍ପାକ୍ଟ ପ୍ରିଣ୍ଟରର ପ୍ରକାର ଅଟେ? ଇମ୍ପାକ୍ଟ ପ୍ରିଣ୍ଟର କେଉଁଟା? ଏହି ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ ବାଛିବାର ଅଛି। ମନେ ରଖନ୍ତୁ, ଆନ୍ସର୍ ହେବ ପିଲାମାନେ ଇମ୍ପାକ୍ଟ ପ୍ରିଣ୍ଟର ହେଉଛି option C, dot matrix printer. Dot matrix printer ହେଉଛି ପିଲାମାନେ impact printer. Impact printer, dot matrix printer, ସହଜରେ ମନେ ରଖନ୍ତୁ। ପରବର୍ତ୍ତୀ question, what is the shortcut key to check print preview in MS Word? Print preview, MS ୱାର୍ଡରେ ପିଲାମାନେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା ପାଇଁ କ'ଣ ସର୍ଟକଟ୍ କି ବ୍ୟବହାର କରାଯାଏ? ପ୍ରିଣ୍ଟ ପ୍ରିଭ୍ୟୁ MS ward କ'ଣ? ଆନ୍ସର୍ ହେବ ଅପସନ୍ ବି ପିଲାମାନେ, Control plus F2, Control plus F2। Print preview ହେଉଛି MS ୱାର୍ଡରେ ସର୍ଟକଟ୍ କି ପିଲାମାନେ କଣ୍ଟ୍ରୋଲ ପ୍ଲସ୍ F2। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following is used to browse and view website on the internet? Question କ'ଣ କହୁଛି ଭଲ ଭାବରେ ବୁଝନ୍ତୁ। ଇଣ୍ଟରନେଟରେ ୱେବସାଇଟ୍ ଗୁଡ଼ିକୁ ଦେଖିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଇଥାଏ? ୟେସ୍ ପିଲାମାନେ, ଆନ୍ସର୍ ହେବ ଅପସନ୍ ବି, ୱେବ୍ ବ୍ରାଉଜର। ଇଣ୍ଟରନେଟରେ ୱେବସାଇଟ୍ ଗୁଡ଼ିକୁ ଦେଖିବା ପାଇଁ କ'ଣ ବ୍ୟବହାର କରାଯାଏ? Web browser. ପରବର୍ତ୍ତୀ question, what is the shortcut key to restart a computer using the keyboard? ବ୍ୟବହାର କରି କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ କେଉଁ କମ୍ୟୁନିକେସନ ବ୍ୟବହାର କରାଯାଏ? ଏହି ଚାରୋଟି ଆପଣଙ୍କର ଅପସନ୍ ମଧ୍ୟରୁ ରିଷ୍ଟାର୍ଟ କରିବାର ସର୍ଟକଟ୍ କି ପିଲାମାନେ, ଆନ୍ସର୍ ହେବ, ମନେ ରଖନ୍ତୁ, option A, Control plus Alt plus Del। ମନେ ରଖନ୍ତୁ, Control plus Alt plus Del ହେଉଛି ପିଲାମାନେ ଆପଣଙ୍କର ରିଷ୍ଟାର୍ଟ କରିବାର ସର୍ଟକଟ୍ କି। ମନେ ରହିଲା?
କ୍ଲାସ୍ କେମିତି ଲାଗୁଛି ପିଲାମାନେ? ବଢ଼ିଆ ଲାଗୁଛି ତ? ଯଦି ପିଲାମାନେ ଆପଣଙ୍କୁ ଆପଣଙ୍କର ଅଭୟ ସାର୍ କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଦ୍ୱାରା ପିଲାମାନେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି କଣ୍ଟେଣ୍ଟ ଦେଖିବା ପାଇଁ ପାଇବେ। ଠିକ୍ ଅଛି, ଆଗକୁ ବଢ଼ିବା ପିଲାମାନେ। Which of the following is the shortcut key to search for a file or folder in Windows? ୱିଣ୍ଡୋଜରେ ଏକ ଫାଇଲ୍ କିମ୍ବା ଫୋଲ୍ଡର ଖୋଜିବା ପାଇଁ, ସର୍ଚ୍ଚ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଇଥାଏ? ମନେ ରଖନ୍ତୁ, ଆନ୍ସର ହେବ ପିଲାମାନେ ଅପସନ୍ ବି, ୱିଣ୍ଡୋଜ୍ ପ୍ଲସ୍ ଏସ୍। ୱିଣ୍ଡୋଜରେ ଏକ ଫାଇଲ୍ କିମ୍ବା ଫୋଲ୍ଡରକୁ ଖୋଜିବା ପାଇଁ ସର୍ଟକଟ୍ କି ହେଉଛି ୱିଣ୍ଡୋଜ୍ ପ୍ଲସ୍ ଏସ୍। ତାପରେ ଦେଖ ପରବର୍ତ୍ତୀ question, what is the full form of VGA in computer monitors? Computer ମନିଟରରେ VGA ର ସମ୍ପୂର୍ଣ୍ଣ ରୂପ କ'ଣ? ଏମିତି ହିଁ କ୍ୱେଶ୍ଚନ୍ ପଚାରିବ। VGA ର ଫୁଲ୍ ଫର୍ମ ପିଲାମାନେ, ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ଏ ପିଲାମାନେ, video graphics array. VGA, video graphics array, ସହଜରେ ମନେ ରଖିବେ। ପରବର୍ତ୍ତୀ question, which shortcut key is used to lock your computer screen in Windows? ୱିଣ୍ଡୋଜରେ computer ସ୍କ୍ରିନ୍କୁ lock କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ଆନ୍ସର ହେବ, ମନେ ରଖନ୍ତୁ, ଅପସନ୍ ଏ, ୱିଣ୍ଡୋଜ୍ ପ୍ଲସ୍ ଏଲ୍। ୱିଣ୍ଡୋଜରେ କମ୍ପ୍ୟୁଟର ସ୍କ୍ରିନ୍କୁ ଲକ୍ କରିବାର ସର୍ଟକଟ୍ କି ହେଉଛି ୱିଣ୍ଡୋଜ୍ ପ୍ଲସ୍ ଏଲ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ତାପରେ, in MS Excel, which of the following is used to select an entire column? ଏକଦମ ବଢ଼ିଆ ସିଲେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ। MS ଏକ୍ସେଲରେ ଏକ ସମ୍ପୂର୍ଣ୍ଣ କଲମକୁ ପିଲାମାନେ ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? କଲମକୁ ସିଲେକ୍ଟ କରିବାର ସର୍ଟକଟ୍ କି ହେଉଛି ପିଲାମାନେ ଅପସନ୍ ଏ ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର। MS ଏକ୍ସେଲରେ ପିଲାମାନେ କଲମକୁ ସିଲେକ୍ଟ କରିବାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର। ମନେ ରହିଲା? ପରବର୍ତ୍ତୀ question, what is the shortcut key to insert a page break in MS Word? MS ୱାର୍ଡରେ ଏକ ପେଜ୍ ବ୍ରେକ୍ ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ପେଜ୍ ବ୍ରେକ୍ ଇନସର୍ଟ କରିବାର ସର୍ଟକଟ୍ କି ହେଉଛି ପିଲାମାନେ option A, control plus enter. Page break insert କରିବାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର। ମନେ ରହିଲା? ପରବର୍ତ୍ତୀ question, which of the following is a primary memory of a computer? ନିମ୍ନଲିଖିତ ମଧ୍ୟରୁ କେଉଁଟି କମ୍ପ୍ୟୁଟର ଏକ ପ୍ରାଇମେରୀ ମେମୋରି ଅଟେ? ପ୍ରାଇମେରୀ ମେମୋରି ପିଲାମାନେ କେଉଁଟା ଏହି ଚାରୋଟି ଅପସନ୍ ମଧ୍ୟରୁ? ୟେସ୍, ଅପସନ୍ ବି ହେବ right answer, random access memory, RAM. ପିଲାମାନେ ମନେ ରଖନ୍ତୁ, ପ୍ରାଇମେରୀ ମେମୋରି କେଉଁଟା? RAM. Clear? Random access memory. ପରବର୍ତ୍ତୀ question, what is the shortcut key to minimize all open windows and show the desktop? ସମସ୍ତ ଚାଲୁଥିବା ୱିଣ୍ଡୋଜକୁ ମିନିମାଇଜ୍ କରି ଡେସ୍କଟପ୍ ଦେଖିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ୟେସ୍, ଆନ୍ସର ହେବ ପିଲାମାନେ ମନେ ରଖନ୍ତୁ ଅପସନ୍ ବି, ୱିଣ୍ଡୋଜ୍ ପ୍ଲସ୍ ଡି। ପରବର୍ତ୍ତୀ question, which of the following is the shortcut key to open the help window in most application? ଅଧିକାଂଶ ଆପ୍ଲିକେସନରେ ହେଲ୍ପ ୱିଣ୍ଡୋ ଖୋଲିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ହେଲ୍ପ ୱିଣ୍ଡୋ ପିଲାମାନେ କେଉଁ ସର୍ଟକଟ୍ କି? ୟେସ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର, F1 ପିଲାମାନେ।
F1 ପିଲାମାନେ ଆପଣଙ୍କର ହେଲ୍ପ କରିବାର ସର୍ଟକଟ୍ କି। ମନେ ରହିଲା? ପରବର୍ତ୍ତୀ question, what is full form of baud in data transmission? Data ଟ୍ରାନ୍ସମିଶନରେ ବାଉଡର ଅର୍ଥ କ'ଣ ଅଟେ? BAUD, ବାଉଡର ଅର୍ଥ ହେଉଛି ପିଲାମାନେ ଡାଟା ଟ୍ରାନ୍ସମିଶନରେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବିଟ୍ ରେଟ୍। ବାଉଡର ଅର୍ଥ ହେଉଛି ପିଲାମାନେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବିଟ୍ ରେଟ୍। ପରବର୍ତ୍ତୀ question, which of the following is the shortcut key to permanent delete a file without sending it to the recycle bin? Question କ'ଣ କହୁଛି? ରିସାଇକେଲ ବିନ୍କୁ ନ ପଠାଇ ଏକ ଫାଇଲକୁ ସ୍ଥାୟୀ ଭାବରେ ଡିଲେଟ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ୟେସ୍ ପିଲାମାନେ, ଆନ୍ସର୍ ହେବ ଏହାର option B, Shift plus delete. Question ବୁଝିପାରିଲେ? ରିସାଇକେଲ ବିନ୍କୁ ନ ପଠାଇ ଏକ ଫାଇଲକୁ ସ୍ଥାୟୀ ଭାବରେ ଡିଲେଟ୍ କରିବାର ସର୍ଟକଟ୍ କି ହେଉଛି Shift plus delete. Option B ହେବ ରାଇଟ୍ ଆନ୍ସର୍। ପରବର୍ତ୍ତୀ question, which country won the ICC Under 19 Men's Cricket World Cup 2026 for a record six time? କେଉଁ ଦେଶ ରେକର୍ଡ ଷଷ୍ଠ ଥର ପାଇଁ କରିଛି ICC ଅଣ୍ଡର 19 ପୁରୁଷ କ୍ରିକେଟ ବିଶ୍ୱକପ୍ 2026ରେ? ମନେ ରଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, ଆମ ଦେଶ ଭାରତ। ଫାଇନାଲ ମ୍ୟାଚ୍ରେ ପିଲାମାନେ ଇଂଲଣ୍ଡ ଦେଶକୁ 100 ରନ୍ରେ ପରାସ୍ତ କରି ଆମ ଭାରତ ବିଜୟ ଲାଭ କରିଛି, ଯେଉଁଟାକି ଏଇଟା ପିଲାମାନେ ତାର କେତେ ନମ୍ବର ଟାଇଟେଲ? ଷଷ୍ଠ ଥର। ପିଲାମାନେ, କେତେତମ ଟାଇଟେଲ ଜିତିଛି ଆମ ଭାରତ? ଷଷ୍ଠ ଥର। ଧ୍ୟାନ ଦେବେ, ଠିକ ଅଛି। ପରବର୍ତ୍ତୀ question, who was named the player of the tournament in the ICC Under 19 World Cup 2026? Most important, very very important. ICC Under 19 ବିଶ୍ୱକପ୍ 2026ରେ କିଏ ପ୍ଲେୟାର ଅଫ୍ the tournament ପାଇଛନ୍ତି? ମନେ ରଖିବେ କ୍ଲିଅର ଭାବରେ, ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀଙ୍କୁ ମନେ ରଖନ୍ତୁ, ଯିଏକି 2026ର ଅଣ୍ଡର 19 ବିଶ୍ୱକପ୍ରେ ପ୍ଲେୟାର ଅଫ୍ the tournament ପାଇଛନ୍ତି। ମନେ ରହିଲା? ପରବର୍ତ୍ତୀ question, what is the India's rank in the Global Innovation Index 2025-26? Global Innovation Index GII 2025-26ରେ ଭାରତର ମାନ୍ୟତା ପିଲାମାନେ କେତେ ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। ଏହାର ରାଇଟ୍ ଆନ୍ସର୍ଟି ହେବ, ମନେ ରଖନ୍ତୁ, ଅପସନ୍ ବି, 38। 38ତମ ପିଲାମାନେ ପୋଜିସନରେ ରହିଛି ଆମ ଭାରତ। ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସରେ ଆମ ଭାରତର ମାନ୍ୟତା ହେଉଛି 38। ମନେ ରହିଲା? କ୍ୱେଶ୍ଚେନ୍ ଆପଣଙ୍କୁ ପଚାରିଦେବ, ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣମାନେ ଏହି କ୍ଲାସ୍ରୁ ହିଁ ଆପଣମାନେ ଦେଖିବେ, ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚେନ୍ ଦେଖିବାକୁ ପାଇବେ। ଠିକ୍ ଅଛି? ମନେ ରଖନ୍ତୁ କ୍ଲିଅର ଭାବରେ। ଠିକ୍ ଅଛି? ପରବର୍ତ୍ତୀ question, in March 2026, who has been appointed as the new Lieutenant Governor of Delhi? Most important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ମାର୍ଚ୍ଚ 2026ରେ କାହାକୁ ଦିଲ୍ଲୀର ନୂତନ ଉପରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି? Lieutenant Governor of Delhi recently ନିଯୁକ୍ତ ହୋଇଛନ୍ତି, ତାଙ୍କର ନାମ କ'ଣ? ମନେ ରଖନ୍ତୁ, ତାଙ୍କର ନାମଟି ହେଉଛି ଅପସନ୍ ବି ହେବ ରାଇଟ୍ ଆନ୍ସର୍, ତରନଜିତ ସିଂ ସାନ୍ଧୁ। ତରନଜିତ ସିଂ ସାନ୍ଧୁ, ଯିଏକି ଏଇ ରିସେଣ୍ଟଲି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ ନିଯୁକ୍ତ ହୋଇଛନ୍ତି ଦିଲ୍ଲୀର। ମନେ ରହିଲା? ପରବର୍ତ୍ତୀ question, which Indian state has officially passed a proposal to rename itself as Keralam in February 2026? ଫେବୃଆରୀ 2026ରେ କେଉଁ ଭାରତୀୟ ରାଜ୍ୟ ନିଜର ନାମକୁ କେରଳମରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ପାରିତ କରିଛି?
କେରଳମ କେଉଁ ରାଜ୍ୟର ନୂତନ ନାମ? ସମସ୍ତେ ଜାଣିଛନ୍ତି, ରିସେଣ୍ଟଲିର ଘଟଣା। ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ସି। କେରଳାର ନୂତନ ନାମ କ'ଣ ରଖାଯାଇଛି ଏଇ ରିସେଣ୍ଟଲି ପିଲାମାନେ? କେରଳମ। ମନେ ରଖନ୍ତୁ, ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଦେବ। କେରଳାର ନୂତନ ନାମ ହେଉଛି କେରଳମ। ପରବର୍ତ୍ତୀ question, who took charge as the CEO of NITI Aayog in February 2026? ଏକଦମ ବଢ଼ିଆ ସିଲେକ୍ଟିଭ କ୍ୱେଶ୍ଚେନ୍। ଫେବୃଆରୀ 2026ରେ ନୀତି ଆୟୋଗର ସିଇଓ ଭାବରେ କାହାକୁ ଦାୟିତ୍ୱ ଦିଆଯାଇଛି? ମନେ ରଖିବା, ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ବି, ନିଧି ଛିବେର। ନିଧି ଛିବେରକୁ ପିଲାମାନେ ନୀତି ଆୟୋଗର ନୂତନ ସିଇଓ ଭାବରେ ନିଯୁକ୍ତ କରାଯାଇଛି। ନୀତି ଆୟୋଗର ସିଇଓ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ନିଧି ଛିବେର। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖିବା। Prime Minister Narendra Modi launch a nation wide human papilloma virus vaccination campaign for girls. This vaccine is used to prevent which disease? Most important question. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ୟା ସନ୍ତାନଙ୍କ ପାଇଁ ଏକ ଦେଶବ୍ୟାପୀ HPV ଟୀକାକରଣ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଟୀକା କେଉଁ ରୋଗର ନିରାକରଣ ପାଇଁ ବ୍ୟବହୃତ ହୁଏ? କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିପାରିଲେ ଆନ୍ସର ହେବ ଏହାର, ମନେ ରଖନ୍ତୁ, option B, cervical cancer. Option B ହେବ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। What is the theme of National Science Day 2026 celebrated on 28 February? Question କ'ଣ କହୁଛି? 28 ଫେବୃଆରୀରେ ପାଳିତ ହୋଇଥିବା ଜାତୀୟ ବିଜ୍ଞାନ ଦିବସ, ନ୍ୟାସନାଲ ସାଇନ୍ସ ଡେର ବିଷୟବସ୍ତୁ ବା ଥିମ୍ କ'ଣ ଥିଲା? ଆପଣଙ୍କୁ ପିଲାମାନେ ଥିମ୍ରୁ କ୍ୱେଶ୍ଚନ୍ ପଚାରିଥାଏ। ନ୍ୟାସନାଲ ସାଇନ୍ସ ଡେ 2026ର ଥିମ୍ ହେଉଛି, ମନେ ରଖନ୍ତୁ, option B, Indigenous Technologies for Viksit Bharat. ମନେ ରଖ ପିଲାମାନେ, ଇଣ୍ଡିଜିନିୟସ୍ ଟେକ୍ନୋଲୋଜିସ୍ ଫର୍ ବିକଶିତ ଭାରତ ନ୍ୟାସନାଲ ସାଇନ୍ସ ଡେର ଥିମ୍ ଥିଲା ପିଲାମାନେ। ରିସେଣ୍ଟଲିର ଘଟଣା, ମନେ ରଖିବେ। ପରବର୍ତ୍ତୀ question, which city will host the 20th Asian Games in September October 2026? September October 2026ରେ କେଉଁ ସହର 20ତମ ଏସୀୟ କ୍ରୀଡ଼ା ଗେମ୍ସକୁ ପିଲାମାନେ ଆୟୋଜନ କରିବ? 20th Asian games କେଉଁ ସହର ଆୟୋଜନ କରିବ? ମନେ ରଖନ୍ତୁ, ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ସି, ଆଇଚି ନାଗୋୟା, ଜାପାନ। ଜାପାନର ଆଇଚି ନାଗୋୟା ସହରଠାରେ ଆୟୋଜନ କରାଯିବ 20ତମ ଏସିଆନ୍ ଗେମ୍କୁ। 20ତମ ଏସିଆନ୍ ଗେମ୍ କେଉଁଠାରେ ଆୟୋଜନ କରାଯିବ? କ୍ୱେଶ୍ଚନ୍ ପଚାରିବ, ଆନ୍ସର କରିବେ ଜାପାନର ଆଇଚି ନାଗୋୟା ଠାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been appointed as the new governor of West Bengal in March 2026? March 2026ରେ କାହାକୁ ପଶ୍ଚିମବଙ୍ଗର, ୱେଷ୍ଟ ବେଙ୍ଗଲର ନୂତନ ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି? ଦେଖ ପିଲାମାନେ, ସିଏମ୍ ଏବଂ ଗଭର୍ଣ୍ଣରରୁ ଆପଣଙ୍କର କ୍ୱେଶ୍ଚନ୍ ପଚାରିଥାଏ ଏବଂ ଆପଣଙ୍କୁ ପଚାରିବ ମଧ୍ୟ। ରିସେଣ୍ଟଲି ପିଲାମାନେ ପଶ୍ଚିମବଙ୍ଗର ନୂତନ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ତାଙ୍କର ନାମ ହେଉଛି ଅପସନ୍ ବି, ଆର୍ ଏନ୍ ରବି। ଆର୍ ଏନ୍ ରବି ପିଲାମାନେ ରିସେଣ୍ଟଲି ମାର୍ଚ୍ଚ 2026ରେ ପଶ୍ଚିମବଙ୍ଗର ନୂତନ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ପିଲାମାନେ। According to the World Happiness Report 2026, which country has been ranked as the happiest in the world for the ninth consecutive year? World Happiness Report 2026ରେ କେଉଁ ଦେଶ କ୍ରମାଗତ ଭାବରେ ନବମ ଥର ପାଇଁ ବିଶ୍ୱର ସବୁଠାରୁ ଖୁସି ଦେଶ ଭାବରେ ମାନ୍ୟତା ପାଇଛି? ୟେସ୍ ପିଲାମାନେ, ଏହାର ରାଇଟ୍ ଆନ୍ସରଟି ହେବ, ମନେ ରଖନ୍ତୁ, ଅପସନ୍ ସି, ଫିନଲ୍ୟାଣ୍ଡ ଦେଶ। ଫିନଲ୍ୟାଣ୍ଡ ଦେଶ ପିଲାମାନେ ନବମ ଥର ପାଇଁ ବିଶ୍ୱର ସବୁଠାରୁ ଖୁସି ଦେଶ ଭାବରେ ମାନ୍ୟତା ପାଇଛି। ଆଚ୍ଛା, ଆମ ଭାରତର ମାନ୍ୟତା କେତେ? ୱାର୍ଲଡ ହ୍ୟାପିନେସ୍ ରିପୋର୍ଟରେ ଆମ ଭାରତର ମାନ୍ୟତା କେତେ? ମନେ ରଖନ୍ତୁ, ଆମ ଭାରତର ମାନ୍ୟତା ହେଉଛି 116। 116 ଆମର ଭାରତର ମାନ୍ୟତା। କିନ୍ତୁ ପ୍ରଥମ ସ୍ଥାନରେ କିଏ ଅଛି? ଫିନଲ୍ୟାଣ୍ଡ ଦେଶ। ମନେ ରହିଲା? କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been named the recipient of the prestigious Stockholm Water Prize 2026? ପ୍ରତିଷ୍ଠିତ ଷ୍ଟକହୋମ ୱାଟର ପ୍ରାଇଜ୍ 2026ରେ କାହାକୁ ମନୋନୀତ କରାଯାଇଛି? ଷ୍ଟକହୋମ ୱାଟର ପ୍ରାଇଜ୍ 2026ରେ କାହାକୁ ମନୋନୀତ କରାଯାଇଛି? ମନେ ରଖନ୍ତୁ, ରାଇଟ୍ ଆନ୍ସରଟି ହେବ ଅପସନ୍ ବି, କାଭେ ମାଦାନୀ। କାଭେ ମାଦାନୀଙ୍କୁ ପିଲାମାନେ ଷ୍ଟକହୋମ ୱାଟର ପ୍ରାଇଜ୍ 2026ରେ ମନୋନୀତ କରାଯାଇଛି। ପରବର୍ତ୍ତୀ question, which new regulatory body has been constituted by the Government of India in March 2026 to replace the Dental Council of India, DCI? March 2026ରେ ଭାରତ ସରକାର ଡେଣ୍ଟାଲ କାଉନସିଲ ଅଫ୍ ଇଣ୍ଡିଆ ବଦଳରେ କେଉଁ ନୂତନ ନିୟାମକ ସଂସ୍ଥା ଗଠନ କରିଛନ୍ତି? ଡେଣ୍ଟାଲ କାଉନସିଲ ଅଫ୍ ଇଣ୍ଡିଆର ନୂତନ ନିୟାମକ ସଂସ୍ଥା ଗଠନ କେଉଁଟା? ଏହି ଚାରୋଟି ଅପସନ୍ ମଧ୍ୟରୁ କ'ଣ ହେବ ରାଇଟ୍ ଆନ୍ସର? ମନେ ରଖନ୍ତୁ, ରାଇଟ୍ ଆନ୍ସରଟି ହେବ ଏହାର option B, National Dental Commission, NDC। ପୂର୍ବରୁ ଆପଣଙ୍କର ଡେଣ୍ଟାଲ କାଉନସିଲ ଅଫ୍ ଇଣ୍ଡିଆ ଥିଲା, ତାକୁ ପରିବର୍ତ୍ତନ କରାଯାଇ ନ୍ୟାସନାଲ ଡେଣ୍ଟାଲ କମିଶନ ରଖାଯାଇଛି ଏହାର ନାମକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଏଜ୍ ପର୍ ରିସେଣ୍ଟ ଡାଟା, 2026 ଡାଟା ଅନୁଯାୟୀ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କୋକୋନଟ୍ସ? ଏକଦମ ବଢ଼ିଆ କ୍ୱେଶ୍ଚନ ପିଲାମାନେ, ଏକଦମ ବଢ଼ିଆ କ୍ୱେଶ୍ଚନ। ରିସେଣ୍ଟଲି ତଥ୍ୟ ଅନୁଯାୟୀ, ମାର୍ଚ୍ଚ 2026 ଅନୁଯାୟୀ ପିଲାମାନେ, କେଉଁ ଦେଶ ବିଶ୍ୱର ସର୍ବବୃହତ ନଡ଼ିଆ ଉତ୍ପାଦନକାରୀ ଦେଶ ଭାବରେ ଉଭା ହୋଇଛି? 2026 ମାର୍ଚ୍ଚ ଅନୁଯାୟୀ ପିଲାମାନେ, କେଉଁ ଦେଶ ଅଧିକ ନଡ଼ିଆ ଉତ୍ପାଦନକାରୀ ଦେଶ ଭାବରେ ଉଭା ହୋଇଛି? ୟେସ୍, ଆମ ଦେଶ ଭାରତ। ଅପସନ୍ ସି ହେବ ରାଇଟ୍ ଆନ୍ସର। ଆମ ଭାରତ ପିଲାମାନେ 2026 ଅନୁଯାୟୀ ବିଶ୍ୱର ସର୍ବବୃହତ ନଡ଼ିଆ ଉତ୍ପାଦନକାରୀ ଦେଶ ଭାବରେ ଉଭା ହୋଇଛି। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Which country has been awarded the hosting right for the World Indoor Athletic Championship 2028? କେଉଁ ଦେଶକୁ ବିଶ୍ୱ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍ 2028ର ଆୟୋଜନ ଅଧିକାର ପ୍ରଦାନ କରାଯାଇଛି? ମନେ ରଖନ୍ତୁ, ରାଇଟ୍ ଆନ୍ସରଟି ହେବ ଏହାର ଅପସନ୍ ସି, ଆମ ଦେଶ ଭାରତ। ଏହାର ମଧ୍ୟ ଆନ୍ସରଟି ହେବ ଅପସନ୍ ସି, ଆମ ଦେଶ ଭାରତ। ଦେଖ ପିଲାମାନେ, ଭାରତ ଆମର ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତାକୁ ପିଲାମାନେ ଆୟୋଜନ କରୁଛି। ୱାର୍ଲଡ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍ 2028କୁ ପିଲାମାନେ ଆୟୋଜନ କରିବ ଆମ ଭାରତ, ଯାହା ପ୍ରଥମ ଥର ପାଇଁ। ମନେ ରହିଲା? ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। What was the theme for India's Republic Day parade 2026 in Kartavya Path? କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହୋଇଥିବା ଭାରତର ସାଧାରଣତନ୍ତ୍ର ଦିବସ ପରେଡ 2026ର ବିଷୟବସ୍ତୁ, ଥିମ୍ କ'ଣ ଥିଲା? ଥିମ୍ ପିଲାମାନେ କ'ଣ ଥିଲା? ମନେ ରଖିବା, ରାଇଟ୍ ଆନ୍ସର ହେବ ଏହାର ଅପସନ୍ ସି, 150 year of Vande Mataram. Theme କ'ଣ ଥିଲା? 150 ଇୟର୍ସ ଅଫ୍ ବନ୍ଦେ ମାତରମ୍ ପିଲାମାନେ ଥିମ୍ ଥିଲା 2026ର ରିପବ୍ଲିକ ଡେ ପ୍ୟାରେଡରେ। ଆଗକୁ ବଢ଼ିବା। Which country top the Henley Passport Index 2026? ଏକଦମ ବଢ଼ିଆ ସିଲେକ୍ଟିଭ କ୍ୱେଶ୍ଚନ୍। ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଏମିତି ହିଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ। ହେନଲି ପାସପୋର୍ଟ ଇଣ୍ଡେକ୍ସ 2026ରେ କେଉଁ ଦେଶ ଶୀର୍ଷରେ ରହିଛି? ଟପ୍ ପୋଜିସନରେ କେଉଁ ଦେଶ ରହିଛି ହେନଲି ପାସପୋର୍ଟ ଇଣ୍ଡେକ୍ସରେ? ୟେସ୍, ମନେ ରଖିବା, ରାଇଟ୍ ଆନ୍ସର ହେବ ଏହାର ଅପସନ୍ ବି, ସିଙ୍ଗାପୁର। ହେନଲି ପାସପୋର୍ଟ ଇଣ୍ଡେକ୍ସ 2026ରେ କେଉଁ ଦେଶ ଟପରେ ଅଛି? ସିଙ୍ଗାପୁର। ଆଗକୁ ବଢ଼ିବା। Who has become the first Kashmiri woman to head the Central Jail in Srinagar in March 2026? Question କ'ଣ କହୁଛି, ଭଲ ଭାବରେ ବୁଝନ୍ତୁ। ମାର୍ଚ୍ଚ 2026ରେ ଶ୍ରୀନଗର କେନ୍ଦ୍ରୀୟ କାରାଗାର ମୁଖ୍ୟ ଭାବେ ନିଯୁକ୍ତ ହୋଇଥିବା ପ୍ରଥମ କାଶ୍ମୀରୀ ମହିଳା କିଏ? କ୍ୱେଶ୍ଚନ୍ ବୁଝିପାରିଲେ? ମାର୍ଚ୍ଚ 2026ରେ ଶ୍ରୀନଗର କେନ୍ଦ୍ରୀୟ କାରାଗାର ମୁଖ୍ୟ ଭାବେ ନିଯୁକ୍ତ ହୋଇଥିବା ପ୍ରଥମ କାଶ୍ମୀରୀ ମହିଳା ହେଉଛନ୍ତି, ମନେ ରଖିବା, ନିଶ୍ଚିତ ଭାବରେ ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ଏ, ସାବା ସାୱେଲ। ସାବା ସାୱେଲ, ଯିଏକି ମାର୍ଚ୍ଚ 2026ରେ ଶ୍ରୀନଗର କେନ୍ଦ୍ରୀୟ କାରାଗାର ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which organization has developed the indigenous floating leader buoy system for offshore wind potential assessment? ସମୁଦ୍ର ମଧ୍ୟରେ ପବନ ଶକ୍ତିର ଆକଳନ ପାଇଁ କେଉଁ ସଂସ୍ଥା ସ୍ୱଦେଶୀ ଫ୍ଲୋଟିଂ ଲିଡର ବୟ ସିଷ୍ଟମ ବିକଶିତ କରିଛି? ଫ୍ଲୋଟିଂ ଲିଡର ବୟ ସିଷ୍ଟମ କେଉଁ ସ୍ୱଦେଶୀ ସଂସ୍ଥା ବିକଶିତ କରିଛି? ମନେ ରଖନ୍ତୁ, ରାଇଟ୍ ଆନ୍ସରଟି ହେବ ଏହାର option C, National Institute of Ocean Technology, NIOT, National Institute of Ocean Technology. ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which Indian state was the country's first digital NEM village established in early 2026? Question କ'ଣ କହୁଛି, ଭଲ ଭାବରେ ବୁଝନ୍ତୁ। 2026 ଆରମ୍ଭରେ ଭାରତର କେଉଁ ରାଜ୍ୟରେ ଦେଶର ପ୍ରଥମ ଡିଜିଟାଲ ନୋମାଡ ଭିଲେଜ ପ୍ରତିଷ୍ଠା କରାଯାଇଛି? ମନେ ରଖନ୍ତୁ, ରାଇଟ୍ ଆନ୍ସର ହେବ ଅପସନ୍ ବି, ସିକିମ ରାଜ୍ୟ। ସିକିମ ରାଜ୍ୟରେ ପ୍ରଥମ ଥର ପାଇଁ ଡିଜିଟାଲ ନୋମାଡ ଭିଲେଜ ପ୍ରତିଷ୍ଠା କରାଯାଇଛି। କ୍ଲିଅର? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ମୁଁ ଆପଣଙ୍କୁ ଓଡ଼ିଶା ଜିକେର 20ଟି ପ୍ରଶ୍ନ, କରେଣ୍ଟ ଆଫେୟାର୍ସର 20ଟି ପ୍ରଶ୍ନ ଏବଂ କମ୍ପ୍ୟୁଟରର 20ଟି ପ୍ରଶ୍ନକୁ ଆପଣଙ୍କୁ ଏକଦମ ବଢ଼ିଆ ଭାବରେ ସିଲେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରାଇଛି। ଆଶା କରୁଛି ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ୍ ମଧ୍ୟ ହୋଇଥିବ। ଯଦି ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ବଢ଼ିଆ ଲାଗିଛି, ଆପଣଙ୍କର ଅଭୟ ସାର କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଆପଣମାନେ ପାଇପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କୁ ଏହି କ୍ଲାସ୍ର ପିଡିଏଫ୍ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସେଠାରେ ମୁଁ ଆପଣଙ୍କୁ ଏହି କ୍ଲାସ୍ର ପିଡିଏଫ୍ଟିକୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ପୁଣି ଆଉ ଏକ ଶାନଦାର ଜବରଦସ୍ତ କ୍ଲାସ୍ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।